ନବରାତ୍ରି ନବଚଣ୍ଡୀଙ୍କର ଯଜ୍ଞ ପାଇଁ ଯେ ଆମର 22 ତାରିଖ, 22/9/2025ରୁ ଷ୍ଟାର୍ଟ ହେଉଛି, ଇଏ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ମାଆଙ୍କର ଏଇ ଯେଉଁ ପ୍ରଥମ ନବରାତ୍ରି ହେଉଛି, ଆପଣମାନେ ସମସ୍ତେ ସହଯୋଗ କରିବା ପାଇଁ, ପ୍ଲସ୍ ସମସ୍ତ ଭାଇ ବନ୍ଧୁ ଯେତେ ଅଛନ୍ତି ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଯେ ଆପଣମାନେ ସମସ୍ତେ ଆସନ୍ତୁ, ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ତାରିଖରୁ ହେଉଛି ମାଆଙ୍କର କଳସ ଯାତ୍ରା। ସେଇଦିନରୁ ତାପରେ ଅଛି କଳସ ଯାତ୍ରା ପରେ ସୂର୍ଯ୍ୟ ପୂଜା, ଗୋ ପୂଜା, ତାପରେ ମହାଯଜ୍ଞର ଆରମ୍ଭ। ସେଇଟା 9 ଦିନ କାଳ ବ୍ୟାପୀ ରହିବ। ପ୍ରତ୍ୟେକ ଦିନ 3ଟା ସମୟରେ ଚଣ୍ଡୀ ପୂଜା ହେବ ମାଆଙ୍କର। ଏ ବର୍ଷର ଆମେ ତ ପ୍ରଥମ କରୁଛୁ, କିନ୍ତୁ ମୁଖ୍ୟ ଆକର୍ଷଣ ହେଉଛି ମାଆଙ୍କର ଗୋଟେ ଦାଣ୍ଡିଆ। ଦାଣ୍ଡିଆ ହିଁ ମାଆଙ୍କର ଏଇ ଜାଗାରେ, ଆମ ନୟାଗଡ଼ରେ ମାଆଙ୍କର ବୈଷ୍ଣୋଦେବୀ ମନ୍ଦିରରେ ଦାଣ୍ଡିଆ ହିଁ ଏ ବର୍ଷର ପ୍ରଥମ ଆକର୍ଷଣ ବୋଲି ଆମେ ଭାବୁଛୁ। ଏଥିରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ୟାର ମାନେ ନେଇପାରିବେ, ଭାଗ ନେଇପାରିବେ।
ମାତା ବୈଷ୍ଣବ ଦେବୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସେପ୍ଟେମ୍ବର 22 ତାରିଖରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଫାଶୀପଲ୍ଲୀ ଗ୍ରାମ ନିକଟସ୍ଥ ଜାମୁକୋଣି ପାହାଡ଼ ଉପରେ ପୂଜା ପାଉଛନ୍ତି ମା ବୈଷ୍ଣବ ଦେବୀ। ତାଙ୍କର ନବରାତ୍ର ପୂଜା ଆରମ୍ଭ ହେବ 22 ତାରିଖରୁ, ତାହା 30 ତାରିଖ ପର୍ଯ୍ୟନ୍ତ ଚାଲିବ। କିନ୍ତୁ 2 ତାରିଖ ଯାକେ ଯାତ୍ରା ଚାଲିବ ଦଶହରା ପର୍ଯ୍ୟନ୍ତ। ସେଥିପାଇଁ ମା ବୈଷ୍ଣବ ଶ୍ରୀ ମାତା ବୈଷ୍ଣବ ଦେବୀ ଟ୍ରଷ୍ଟି ତରଫରୁ ବ୍ୟାପକ ସୁବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଯେହେତୁ ଏଥିରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଉଛନ୍ତି, ବହୁ ଜନସମାଗମ ହେଉଛି, ବିଭିନ୍ନ ବର୍ଗର ଲୋକ ଏଥିରେ ଯୋଗ ଦେଉଛନ୍ତି, ପୁଣି ଭାରତ ବାହାରୁ ମଧ୍ୟ ଲୋକ ଆସୁଛନ୍ତି, ଓଡ଼ିଶା ବାହାରୁ। ତେଣୁ ତାର ସମସ୍ତ ସୁରକ୍ଷା ଶ୍ରୀମାତା ବୈଷ୍ଣବ ଦେବୀ ଟ୍ରଷ୍ଟି ତରଫରୁ ଗ୍ରହଣ କରାଯାଇଛି। ଏବଂ ଏହାର ଗୋଟେ ମୁଖ୍ୟ ଆକର୍ଷଣ ହେଇଛି ଯେ ଏଇ ଯେତେକ ଦିନ ଚାଲିବ କାର୍ଯ୍ୟକ୍ରମ, 22ରୁ 2 ତାରିଖ ଯାକେ ଆବାଳ ବୃଦ୍ଧ ବନିତା, ମହିଳା ପୁରୁଷ ବିଭିନ୍ନ ବର୍ଗର ଲୋକଙ୍କୁ ନେଇକରି ପ୍ରତ୍ୟହ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଦାଣ୍ଡିଆ ନୃତ୍ୟ ପରିବେଷଣ କରାଯିବ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଶ୍ରୀ ମାତା ବୈଷ୍ଣବ ଦେବୀ ଟ୍ରଷ୍ଟି ତରଫରୁ ଆପଣମାନେ ବହୁଳ ସଂଖ୍ୟାରେ ଯୋଗ ଦିଅନ୍ତୁ, ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ।